କତାର ସହିତ କାରବାର କରିବାରେ ବହୁତ ସତର୍କ ରହୁ ଇସ୍ରାଏଲ, ଏନେଇ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପ୍ଟେମ୍ବର 9ରେ କତାରରେ ହମାସ ନେତାଙ୍କୁ ଟାର୍ଗେଟ କରି ବିମାନ ଆକ୍ରମଣ କରିଥିଲା। ଟ୍ରମ୍ପ କହିଥିଲେ ଯେ ଇସ୍ରାଏଲ ହମାସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, କିନ୍ତୁ ଏହା ମନେ ରଖିବା ଉଚିତ ଯେ କତାର ଆମେରିକାର ଏକ ବଡ଼ ସହଯୋଗୀ। କତାର ଦୀର୍ଘ ସମୟ ଧରି ଆମେରିକା ସହିତ ଭଲ ସମ୍ପର୍କ ବଜାୟ ରଖିଛି। ମଧ୍ୟପ୍ରାଚ୍ୟରେ ଆମେରିକାର ସବୁଠୁ ବଡ଼ ସାମରିକ ଘାଟି ଅଲ୍ ଉଦେଦ କତାରରେ ଅଛି। କତାରରେ ପ୍ରାୟ 10,000 ଆମେରିକୀୟ ସୈନିକ ମୁତୟନ ଅଛନ୍ତି। କତାରର ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ଅବଦୁଲ ରହମାନ ଅଲ୍ ଥାନି ଶୁକ୍ରବାର ଟ୍ରମ୍ପଙ୍କୁ ଭେଟିଥିଲେ। ଟ୍ରମ୍ପ କହିଛନ୍ତି ଯେ ଥାନି ଜଣେ ଚମତ୍କାର ବ୍ୟକ୍ତି। ଟ୍ରମ୍ପ ଏବେ ପରାମର୍ଶ ଦେଇଛନ୍ତି ଯେ କତାରର ପ୍ରତିଛବିକୁ ଉନ୍ନତ କରିବା ପାଇଁ ଉତ୍ତମ ଜନସମ୍ପର୍କ କରିବା ଉଚିତ, କାରଣ ଲୋକମାନଙ୍କର ଏହା ବିଷୟରେ ଭୁଲ ମତ ଅଛି। ରାଜଧାନୀ ଦୋହାରେ ଇସ୍ରାଏଲ ଆକ୍ରମଣ ପରେ କତାର ସରକାର ସେପ୍ଟେମ୍ବର 15ରେ ଜରୁରୀକାଳୀନ ଆରବ ଇସଲାମିକ ଶିଖର ସମ୍ମିଳନୀ ଡକାଯାଇଛି। କତାର ପ୍ରଧାନମନ୍ତ୍ରୀ ମହମ୍ମଦ ଅଲ୍ ଥାନି କହିଛନ୍ତି ଯେ ଗତ ସପ୍ତାହରେ ହୋଇଥିବା ଆକ୍ରମଣ ମଧ୍ୟସ୍ଥତାର ନୀତି ଉପରେ ଆକ୍ରମଣ ଥିଲା, କିନ୍ତୁ ଆମେ ଯୁଦ୍ଧ ବିରାମ ପାଇଁ ଚେଷ୍ଟା କରିବୁ। କତାର ଯୁଦ୍ଧ ବିରାମ ଗାଜାର ବନ୍ଧକଙ୍କୁ ମୁକ୍ତ କରିବା ଏବଂ ଯୁଦ୍ଧ ଶେଷ ହେବା ପରେ ଗାଜା ପାଇଁ ଯୋଜନା ସମ୍ପର୍କରେ ଇସ୍ରାଏଲ ହମାସ ମଧ୍ୟରେ ଆଲୋଚନାର ମଧ୍ୟସ୍ଥତା ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସେପ୍ଟେମ୍ବର 9 ଆକ୍ରମଣ ପରେ ଅଲ୍ ଥାନି ଅଭିଯୋଗ କରିଥିଲେ ଯେ ଇସ୍ରାଏଲ ଶାନ୍ତି ପଦକ୍ଷେପକୁ ସମାପ୍ତ କରିବାକୁ ଚାହୁଁଛି, କିନ୍ତୁ କତାର ମଧ୍ୟସ୍ଥତାରୁ ପଛକୁ ହଟିବ ନାହିଁ। ଏବେ ସମୟ ଆସିଛି ଯେ ଅନ୍ତର୍ଜାତୀୟ ସମ୍ପ୍ରଦାୟ ଦ୍ୱୈତ ମାନଦଣ୍ଡ ଗ୍ରହଣ କରିବା ବନ୍ଦ କରି ଇସ୍ରାଏଲକୁ ତାର ଅପରାଧ ପାଇଁ ଦଣ୍ଡିତ କରିବ। ଆଜି ଦୋହାରେ ଅନୁଷ୍ଠିତ ହେବାକୁ ଥିବା ଆରବ ଇସଲାମିକ ଶିଖର ସମ୍ମିଳନୀ ସମୟରେ ଆରବ ଦେଶଗୁଡ଼ିକ ଇସ୍ରାଏଲ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଆରବ ଦେଶଗୁଡ଼ିକ ମଧ୍ୟ ଇସ୍ରାଏଲ ସହିତ ସମ୍ପର୍କ ଭାଙ୍ଗିବାର ଘୋଷଣା କରିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।